ଯିଏ 4.5 କୋଟି ଓଡ଼ିଆଙ୍କୁ ନିଜ ପରିବାର ବୋଲି କୁହନ୍ତି, ହେଲେ ପରିବାର ଲୋକଙ୍କ ଦୁଃଖ ଓ ଅସୁବିଧା ସମୟରେ ମୁହଁରେ ଫେବିକଲ ମାରି ବସି ପଡ଼ନ୍ତି। ଆଜ୍ଞା, ଏପରି କହିବାର କାରଣ ହେଉଛି, ଆପଣଙ୍କର ମନେ ଥିବ କିଛିଦିନ ତଳେ ନବୀନଙ୍କ ଫିଜିଓଥେରାପିଷ୍ଟ ଶ୍ରଦ୍ଧାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଆଉ ଶେଷରେ ବାଧ୍ୟ ହୋଇ ଶ୍ରଦ୍ଧାଙ୍କ ସପକ୍ଷରେ ବିଧାନସଭାରେ ସ୍ପଷ୍ଟୀକରଣ ରଖିଥିଲେ ମୁଖ୍ୟମନ୍ତ୍ରୀ। ଠିକ୍ ସେମିତି ପଦ୍ମପୁର ଓ ଝାରସୁଗୁଡ଼ା ଉପନିର୍ବାଚନ ସମୟରେ ଦୀପାଳି ଦାସ ଓ ବର୍ଷା ସିଂ ବରିହାଙ୍କୁ ବିରୋଧୀ ଅପମାନ କରୁଥିବା କହି ମୁଖ୍ୟମନ୍ତ୍ରୀ ଭିଡ଼ିଓ ବାର୍ତ୍ତା ମଧ୍ୟ ଜାରି କରିଥିଲେ। ବିରୋଧୀମାନେ ମାଆକୁ ଅସମ୍ମାନ କରୁଥିବାର ସେତେବେଳେ ସେ ମତ ଦେଇଥିଲେ, କିନ୍ତୁ ରାଜ୍ୟରେ ଘଟୁଥିବା ବହୁ ଚର୍ଚ୍ଚିତ ମାମଲାଗୁଡ଼ିକରେ କାହିଁକି ମୁହଁ ବନ୍ଦ କରି ରହୁଛନ୍ତି ମୁଖ୍ୟମନ୍ତ୍ରୀ? ବିଜେଡି ବିଧାୟିକା ଦୀପାଳି ଦାସଙ୍କ ଭାଇ ବିଶାଲ ଦାସଙ୍କ ରେଞ୍ଜ ରୋଭର ଗାଡ଼ି ଚଢ଼ିଯିବା ପରେ ଜଣେ ଯୁବତୀଙ୍କ ମୃତ୍ୟୁ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେବାରୁ ବିବାଦ ବଢ଼ିବାରେ ଲାଗିଛି। ସେହିପରି ରାଜଧାନୀରେ ଗୋଟିଏ ଦିନରେ 3 ଜଣଙ୍କ ହତ୍ୟା ହେବା ପରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ପ୍ରସଙ୍ଗଗୁଡ଼ିକୁ ନେଇ ବିରୋଧୀ ରାସ୍ତାକୁ ଓହ୍ଲାଇଛନ୍ତି। ହେଲେ ଦୀପାଳି ଓ ବର୍ଷାଙ୍କୁ ନେଇ ଭିଡ଼ିଓ ଜାରି କରିଥିବା ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗରେ ମୁହଁ ଖୋଲି ପଦୁଟିଏ କହିବା ପାଇଁ ଉଚିତ ମନେ କରୁନାହାନ୍ତି। କେବଳ ସେତିକି ନୁହେଁ, ରାଜ୍ୟରେ ଆଉ କିଛି ହାଇ ପ୍ରୋଫାଇଲ୍ ମାମଲା ଯେପରିକି ମମିତା ମେହେର ହତ୍ୟାକାଣ୍ଡ, ରୁଚିକା ଆତ୍ମହତ୍ୟା, ଅର୍ଚ୍ଚନା ନାଗ ଯୌନ କେଳେଙ୍କାରୀ, ବିଜୟ ଶଙ୍କର ଦାସ ଓ ତାଙ୍କ ବାନ୍ଧବୀ ସୋମାଲିକା ମାମଲାରେ ମଧ୍ୟ ମୁଖ୍ୟମନ୍ତ୍ରୀ ନୀରବ ରହିଥିଲେ। ଠିକ୍ ସେହିପରି ଆଶା କର୍ମୀ ଓ ଅଙ୍ଗନବାଡ଼ି କର୍ମୀ ରାଜରାସ୍ତାରେ ଯେବେ ନିଜ ହକ୍ ପାଇଁ ଲଢ଼େଇ କରୁଥିଲେ, ସେବେ ବି ମୁହଁ ଖୋଲିନଥିଲେ ମୁଖ୍ୟମନ୍ତ୍ରୀ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସର୍ବଦା ମାଆକୁ ସମ୍ମାନର ନାରା ଦେଉଥିବା ଏବଂ ମହିଳା ସଶକ୍ତିକରଣର କଥା କହୁଥିବା ମୁଖ୍ୟମନ୍ତ୍ରୀଙ୍କ ପାଇଁ କଣ ଦୀପାଳି ଦାସ ଓ ବର୍ଷା ସିଂ ବରିହାଙ୍କ ପରି ବିଜେଡି ନେତ୍ରୀ ହିଁ କେବଳ ମହିଳା? ଏମାନଙ୍କ ପାଇଁ ଓକିଲାତି କରିବାକୁ ଯଦି ମୁଖ୍ୟମନ୍ତ୍ରୀ ପଦ୍ମପୁର ଓ ଝାରସୁଗୁଡ଼ା ପର୍ଯ୍ୟନ୍ତ ଯାଇପାରୁଛନ୍ତି, ତେବେ ଓଡ଼ିଶାର ବାକି ମହିଳାଙ୍କ ପାଇଁ କାହିଁକି ନୁହେଁ? ଅନ୍ୟମାନେ କଣ ମୁଖ୍ୟମନ୍ତ୍ରୀଙ୍କର ପରିବାରର ସଦସ୍ୟ ନୁହନ୍ତି? ଏ ପ୍ରଶ୍ନର ଉତ୍ତର ମୁଖ୍ୟମନ୍ତ୍ରୀ ଦେବେ କି?